ରାଜଧାନୀରେ ଚାଞ୍ଚଲ୍ୟ। ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଆତ୍ମହତ୍ୟା। ମୃତକ ଜଣକ ହେଲେ ବାସନ୍ତୀ ଜେନା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଖଣ୍ଡଗିରି ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଚାଞ୍ଚଲ୍ୟ। ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ବାସନ୍ତୀ ଜେନା। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଆତ୍ମହତ୍ୟାର କୌଣସି କାରଣ ସ୍ପଷ୍ଟ ହେଲାଣି କି ଏବଂ କେତେବେଳେ ଏ ଘଟଣା ସାମ୍ନାକୁ ଆସିଲା? ଅରୁଣ, ପରିବାର ଲୋକ ଏ ସମ୍ପର୍କରେ କିଛି ଅବଗତ ସେମାନଙ୍କୁ କରାଗଲାଣି କି? କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଯେହେତୁ ସେମାନେ ଓୟୁଏଟି କ୍ୱାର୍ଟର୍ସରେ ରହୁଥିଲେ, ଭେଟେନାରୀ ଡିପାର୍ଟମେଣ୍ଟର ସେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ତାଙ୍କ ସ୍ୱାମୀ ମଧ୍ୟ ଯିଏକି ସେ ମଧ୍ୟ ସେଠି କାମ କରୁଛନ୍ତି। ତ ପ୍ରକୃତରେ ଦେଖିବେ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଓ କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ ପରିବାରଙ୍କର ବୟାନ ରେକର୍ଡ କଲା ପରେ ହିଁ ଜଣାପଡିବ ପ୍ରକୃତରେ କଣ ଘଟଣା ଘଟିଛି, ଘଟଣା ପଛର କାରଣ, ଆତ୍ମହତ୍ୟା ପଛର କାରଣ କଣ, ସେମାନଙ୍କ ପାରିବାରିକ କଳହ ଥିଲା କି? ଯଦି ପାରିବାରିକ କଳହ ଥିଲା, ତ କୋଉ କାରଣକୁ ନେଇ ସେମାନଙ୍କ ଭିତରେ ବିବାଦ ଥିଲା?
ନିହାତି ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଆତ୍ମହତ୍ୟା, କିନ୍ତୁ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ମୃତକ ହେଉଛନ୍ତି ବାସନ୍ତୀ ଜେନା।